ନମସ୍କାର। ଇରାନ ପାଇଁ କାମ କରୁଥିବା ଅଭିଯୋଗରେ 10,000 କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ ରହିଛି କେତେକ ଭାରତର କମ୍ପାନୀ। ସମସ୍ତେ ଇରାନ ସେନା ପାଇଁ କାମ କରୁଥିବା ନେଇ ସେମାନଙ୍କ ବିରୋଧରେ ହୋଇଛି ଅଭିଯୋଗ। ଏହି କମ୍ପାନୀଗୁଡ଼ିକ ଆମେରିକାରେ ବେଆଇନ ବାଣିଜ୍ୟ ଏବଂ ସ୍ଥାନାନ୍ତର କରିବାରେ ଇରାନକୁ କରୁଥିଲେ ସାହାଯ୍ୟ। ଏପ୍ରିଲ 25ରେ ଏହି ପଦକ୍ଷେପ ନେଇଛି ଆମେରିକା। ଆମେରିକାର ଟ୍ରେଜେରୀ ବିଭାଗ କହିଛି ଯେ ୟୁକ୍ରେନକୁ ଇରାନର ମାନବବିହୀନ ବିମାନଯାନର ଗୁପ୍ତ ବିକ୍ରିକୁ ସୁଗମ ତଥା ଆର୍ଥିକ ସହାୟତା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏହି କମ୍ପାନୀଗୁଡ଼ିକ। ଅଭିଯୋଗ ହୋଇଛି ଯେ ଏହି କାର୍ଯ୍ୟ ଇରାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ସଶସ୍ତ୍ର ବାହିନୀ ଲଜିଷ୍ଟିକ୍ସ ପାଇଁ କରାଯାଇଛି, ଯାହା ନିଜେ ଇସଲାମିକ ବିପ୍ଳବୀ ଗାର୍ଡ କର୍ପସ ଏବଂ ୟୁକ୍ରେନରେ ରୁଷିଆର ଯୁଦ୍ଧକୁ ସମର୍ଥନ କରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ବିଶାଳ ହୃଦୟ। ସେ ହୃଦୟରେ ଆଦିବାସୀମାନଙ୍କ ପାଇଁ ରହିଛି ଏକ ବଡ଼ ସ୍ଥାନ। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସଭାରେ ବହୁ ସଂଖ୍ୟକ ଲୋକଙ୍କ ଯୋଗଦାନ ସମ୍ପର୍କରେ ପାଣ୍ଡିଆନ କହିଥିଲେ ଯେ ଏଭଳି ବିପୁଳ ଜନସମାବେଶ ଦେଖି ହଜିଯାଉଛି ବିରୋଧୀଙ୍କ ନିଦ। ନବୀନଙ୍କୁ ଆଦିବାସୀ ଭାଇ ଭଉଣୀ ଭଲ ପାଉଥିବାରୁ ରାଗୁଛନ୍ତି ବିରୋଧୀ। ଜନଜାତିଙ୍କର ଗର୍ବ ହେଉଛି ସେମାନଙ୍କ କଳା, ସଂସ୍କୃତି, ଖାଦ୍ୟ, ପରମ୍ପରା, ପୂଜାସ୍ଥଳୀ, ଦେବସ୍ଥଳୀ। ଏହାର ସୁରକ୍ଷା ପାଇଁ କେବଳ ନବୀନ ହିଁ ନେଇଛନ୍ତି ପଦକ୍ଷେପ। ଏ ଦିଗରେ ଏଭଳି ପଦକ୍ଷେପ ନେଇନାହାନ୍ତି ଅନ୍ୟ କୌଣସି ରାଜ୍ୟ ବା ସରକାର। ଜନଜାତି ସମୁଦାୟର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ସେ ଗଠନ କରିଛନ୍ତି ଏସ୍ଡିସି, ଅର୍ଥାତ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆଦିବାସୀମାନଙ୍କୁ ନବୀନ କିଭଳି ଭଲ ପାଆନ୍ତି, ତାର ଚାରୋଟି ଉଦାହରଣ ଦେଇଥିଲେ ପାଣ୍ଡିଆନ। ପ୍ରଥମ ହେଲା ଏସ୍ଡିସି ଗଠନ। ଏହା ଜରିଆରେ ଜନଜାତିକ ସଂସ୍କୃତି ଓ ପରମ୍ପରାର ରକ୍ଷଣାବେକ୍ଷଣ ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରାଯାଉଛି। ଦ୍ୱିତୀୟ ଉଦାହରଣଟି ହେଲା ଜନଜାତିଙ୍କ ବିରୋଧରେ ଥିବା ଲକ୍ଷାଧିକ ଛୋଟ ଛୋଟ ମାମଲା ମଧ୍ୟରୁ ପ୍ରାୟ 50,000ରୁ ଅଧିକ ମାମଲା ପ୍ରତ୍ୟାହାର କରିନେଇଛନ୍ତି ନବୀନ। ଆଦିବାସୀ ଲୋକମାନେ ଅଦାଲତ କଚେରୀକୁ ନ ଦୌଡ଼ନ୍ତୁ ବୋଲି ସବୁବେଳେ ଚାହାନ୍ତି ନବୀନ। ସେହିଭଳି ତୃତୀୟ ଉଦାହରଣଟି ହେଲା ଆଦିବାସୀ ଝିଅଙ୍କ ଶିକ୍ଷା ପାଇଁ ନିର୍ମାଣ କରାଯାଇଛି 5 ଲକ୍ଷ ହଷ୍ଟେଲ। ସେହିପରି ଆଦିବାସୀ ଝିଅମାନେ ଯେପରି ଇଂରାଜୀ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ଅନ୍ୱେଷା ଓ ଆକାଂକ୍ଷା ହଷ୍ଟେଲ ମଧ୍ୟ କରାଯାଇଛି। ଚତୁର୍ଥ ଉଦାହରଣଟି ହେଲା ଜନଜାତି ସମୁଦାୟ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ପୂର୍ବରୁ ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳୁନଥିଲା। ଆଦିବାସୀଙ୍କ ଦ୍ୱାରା ସଂଗୃହୀତ ବନଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇଁ ନବୀନ ସରକାର ଆରମ୍ଭ କରିଛନ୍ତି ଲାଭ ଯୋଜନା। ପ୍ରତ୍ୟେକ ଜଙ୍ଗଲଜାତ ଦ୍ରବ୍ୟର ନିର୍ଦ୍ଧାରଣ କରାଯାଇଛି ସର୍ବନିମ୍ନ ସହାୟକ ମୂଲ୍ୟ। ଏହାଦ୍ୱାରା ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟର ଉଚିତ ଦାମ ପାଇପାରୁଛନ୍ତି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଉମରକୋଟରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରି ପାଣ୍ଡିଆନ କହିଛନ୍ତି ଯେ 5 ବର୍ଷ ପୂର୍ବେ ନିର୍ବାଚନ ପ୍ରଚାର କରିବାକୁ ଆସି ବଡ଼ ବଡ଼ କଥା କହିଥିଲେ ଆଜିକାର ଜଣେ କେନ୍ଦ୍ରମନ୍ତ୍ରୀ। ତାଙ୍କ କଥା ଶୁଣି ଏଠି ଲୋକେ ବିଜେପି ପ୍ରାର୍ଥୀଙ୍କୁ କରିଥିଲେ ଆଶୀର୍ବାଦ। ଏହି 5 ବର୍ଷରେ ସେହି ବିଜେପି ପ୍ରାର୍ଥୀ କ'ଣ କାମ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ସେହିଭଳି ଯେଉଁ କେନ୍ଦ୍ରମନ୍ତ୍ରୀ ଆସି ତାଙ୍କ ପାଇଁ ପ୍ରଚାର କରିଥିଲେ, ସେ ନିର୍ବାଚନ ପରେ କେତେଥର ଏଠାକୁ ଆସୁଛନ୍ତି ବା ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି ବୋଲି ପାଣ୍ଡିଆନ ପ୍ରଶ୍ନ କରିଥିଲେ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପର ସର୍ବେକ୍ଷଣ କାର୍ଯ୍ୟ। ମୋ ସରକାରଙ୍କ 5ଟି ଅଧୀନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଜରିଆରେ ବାଣୀବିହାରରୁ ଶିଶୁଭବନ ଛକ ଯାଏଁ କରାଯାଇଛି ସର୍ବେକ୍ଷଣ। ମେଟ୍ରୋ ପ୍ରକଳ୍ପ ପାଇଁ ହଟାଯିବ ଜନପଥରେ ଥିବା ବିଦ୍ୟୁତ୍ ଖୁଣ୍ଟ, ପାଣି pipe, telephone line, gas pipeline ଏବଂ ୟୁଟିଲିଟି ଲାଇନ୍। ଜାନୁଆରୀ 1ରେ ମେଟ୍ରୋ ରେଳ ପାଇଁ ଭିତ୍ତି ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ବର୍ଷରେ କାମ ସାରିବାକୁ ରଖାଯାଇଛି ଲକ୍ଷ୍ୟ। କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରିଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ସୁନ୍ଦରଗଡ଼, ବଲାଙ୍ଗୀର, ଆସ୍କା, କନ୍ଧମାଳ, ବରଗଡ଼ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ମେ 20ରେ 5 ଲୋକସଭା ଓ ଏହା ଅନ୍ତର୍ଗତ 35 ବିଧାନସଭା ଆସନରେ ହେବ ଭୋଟିଂ। ଏଥିପାଇଁ ଏପ୍ରିଲ 26ରୁ ମେ 3 ତାରିଖ ଯାଏଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ମେ 4ରେ ହେବ ନାମାଙ୍କନ ଯାଞ୍ଚ। 6 ତାରିଖରେ ପ୍ରତ୍ୟାହାର କରାଯାଇପାରିବ ନାମାଙ୍କନ ପତ୍ର। ଏହାସହ ମେ 20ରେ ପଡ଼ିବ ଭୋଟ। ଅନ୍ୟପଟେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଗୁରୁବାର ସରିଛି ନାମାଙ୍କନ। ପ୍ରଥମ ପର୍ଯ୍ୟାୟରେ ନାଁ ଭରିଛନ୍ତି 483 ପ୍ରାର୍ଥୀ। ବ୍ରହ୍ମପୁରରେ ସର୍ବାଧିକ 30 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ମିଳିଛି ସୂଚନା।
ଗତ କିଛି ଦିନ ହେବ ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ପାଇଥିବା ବେଳେ ଆଜି ପୁଣି ବଢ଼ିଛି ସୁନା ଓ ରୂପା ଦର। ବଜାରରେ ସୁନା 200 ଟଙ୍କା ମହଙ୍ଗା ହୋଇ 71,400 ଟଙ୍କାରୁ ଅଧିକ ହୋଇଛି। ସେହିପରି ରୂପା ମୂଲ୍ୟ ମଧ୍ୟ ବଢ଼ୁଛି ଏବଂ ଏହା 480 ଟଙ୍କା ମହଙ୍ଗା ହୋଇ କିଲୋଗ୍ରାମ ପିଛା 81,000 ଟଙ୍କା କରିଛି ଅତିକ୍ରମ। ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 72,860 ଟଙ୍କାରେ ଏବଂ ରୂପା କିଲୋଗ୍ରାମ 84,500 ଟଙ୍କାରେ ହେଉଛି ବିକ୍ରି। କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 72,710 ଟଙ୍କାରେ ଏବଂ ରୂପା କିଲୋଗ୍ରାମରେ 84,500 ଟଙ୍କାରେ ହେଉଛି ବିକ୍ରି। ଚେନ୍ନାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 73,690 ଟଙ୍କାରେ ଏବଂ ରୂପା କିଲୋଗ୍ରାମରେ 88,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 72,710 ଟଙ୍କାରେ ଏବଂ ରୂପା କିଲୋଗ୍ରାମରେ 84,500 ଟଙ୍କାରେ ବିକ୍ରି ହେଉଛି। ଭିଭିପ୍ୟାଟ୍ ଭେରିଫିକେସନ ନେଇ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାସହ ବାଲାଟ ପେପରରେ ଭୋଟିଂ କରିବାକୁ ନେଇ କରାଯାଇଥିବା ସମସ୍ତ ଆବେଦନକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ଖାରଜ କରିବା ସହ ଇଭିଏମ୍ରେ ସବୁ ସ୍ଥାନରେ ଭୋଟିଂ କରିବାକୁ ଦେଇଛନ୍ତି କ୍ଲିନ୍ ଚିଟ୍। ଇଭିଏମ୍ ଜରିଆରେ ଦିଆଯାଇଥିବା ଭୋଟ ସହ voter verifiable paper audit trail slip ନେଇ ହୋଇଥିବା ଆବେଦନ ଉପରେ ଆଜି ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। ଅନେକ ଦିନ ଧରି ଭିଭିପିଏଟି ମାମଲାର ଶୁଣାଣି କରିବା ପରେ ନିର୍ବାଚନ ଆୟୋଗଙ୍କୁ ସର୍ବୋଚ୍ଚ ଅଦାଲତରୁ ମିଳିଛି ବଡ଼ ଆଶ୍ୱସ୍ତି। ଭିଭିପିଏଟି ସ୍ଲିପ୍ ସହ ଇଭିଏମ୍ ଜରିଆରେ ଦିଆଯାଇଥିବା ଭୋଟକୁ 100% ଟାଲି କରିବା ପାଇଁ ହୋଇଥିବା ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପଶ୍ଚିମ ଆଫ୍ରିକୀୟ ଦେଶ ବୁର୍କିନା ଫାସୋରୁ ଆସିଛି ଏକ ବଡ଼ ହତ୍ୟାକାଣ୍ଡର ଖବର। ଏହି ଘଟଣାରେ ଦେଶର ସେନାଙ୍କୁ କରାଯାଉଛି ଦାୟୀ। ଉଗ୍ରବାଦୀଙ୍କୁ ସମର୍ଥନ କରିବା ପାଇଁ ସାମରିକ ବାହିନୀ ଦୁଇଟି ଗ୍ରାମ ଉପରେ ଆକ୍ରମଣ କରିଥିବା ନେଇ ହୋଇଛି ଅଭିଯୋଗ, ଯେଉଁଥିରେ ପ୍ରାଣ ହରାଇଛନ୍ତି 223 ଜଣ ସାଧାରଣ ନାଗରିକ। ସେମାନଙ୍କ ମଧ୍ୟରେ ରହିଛନ୍ତି 56 ଜଣ ଶିଶୁ। ହ୍ୟୁମାନ ରାଇଟ୍ସ ୱାଚ୍ ରିପୋର୍ଟ ଅନୁଯାୟୀ ଫେବୃଆରୀ 25ରେ ଦେଶର ଉତ୍ତର ଭାଗରେ ଅବସ୍ଥିତ ନୁଣ୍ଡିନ ଏବଂ ସୋର ଗ୍ରାମରେ ଘଟିଥିଲା ଏହି ହତ୍ୟାକାଣ୍ଡ। କୁହାଯାଇଛି ଯେ ବୁର୍କିନା ଫାସୋରେ ଉଭୟ ଆଇଏସ୍ଆଇଏସ୍ ଏବଂ ଅଲକାଏଦା ଆତଙ୍କବାଦୀ ସଂଗଠନ ଲୋକଙ୍କ ରକ୍ତ ବୁହାଉଛନ୍ତି, କିନ୍ତୁ ଏଥର ଦେଶର ସାମରିକ ବାହିନୀ ଉପରେ ପଡ଼ିଛି ଦୋଷ। ମାନବ ଅଧିକାର ସଂଗଠନ ମିଳିତ ଜାତିସଂଘ ଏବଂ ଆଫ୍ରିକୀୟ ୟୁନିୟନକୁ ଏହି ମାମଲାରେ ଅନୁସନ୍ଧାନକାରୀ ପ୍ରଦାନ କରିବାକୁ ଦାବି କରିଛି। ଯେଉଁମାନେ ଦାୟୀ ସେମାନଙ୍କୁ ନ୍ୟାୟ ଦେବାରେ ମଧ୍ୟ ସମର୍ଥିତ। ଆଇପିଏଲ୍ 2024ର 41ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 35 ରନ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏହି ସିଜିନ୍ରେ ଏହା ବେଙ୍ଗାଲୁରୁର ଥିଲା ଦ୍ୱିତୀୟ ବିଜୟ। ତେବେ ଏହି ବିଜୟ ସହିତ ପଏଣ୍ଟ ଟେବୁଲରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଯଦିଓ ବେଙ୍ଗାଲୁରୁ ଦ୍ୱିତୀୟ ବିଜୟ ହାସଲ କରିଛି, କିନ୍ତୁ ପଏଣ୍ଟ ଟେବୁଲରେ ପାଇନାହିଁ କୌଣସି ସୁବିଧା। ହାଇଦ୍ରାବାଦ ବିପକ୍ଷରେ ବିଜୟ ହାସଲ କରିବା ପୂର୍ବରୁ ମଧ୍ୟ ବେଙ୍ଗାଲୁରୁ ଦଳ ଦଶମ ସ୍ଥାନରେ ଥିଲା ଏବଂ ଜିତିବା ପରେ ମଧ୍ୟ ଏହା ଦଶମ ସ୍ଥାନରେ ରହିଛି, ଯଦିଓ ତାଙ୍କ ପଏଣ୍ଟ ନିଶ୍ଚିତ ଭାବରେ 2ରୁ 4କୁ ବୃଦ୍ଧି ପାଇଛି। ହାରିଥିବା ହାଇଦ୍ରାବାଦ 10 ପଏଣ୍ଟ ଏବଂ ନେଟ୍ ରନ୍ ହାର ଯୁକ୍ତ 0.577 ସହିତ ତୃତୀୟ ସ୍ଥାନରେ ଅଛି। ଟପ୍ 4ରେ ରାଜସ୍ଥାନ ରୟାଲ୍ସ 14 ପଏଣ୍ଟ ସହ ରହିଛି ଟେବୁଲ ଟପର। ଏହାପରେ କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଯଥାକ୍ରମେ 10 ପଏଣ୍ଟ ପାଇ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟାନ୍ସର ଦଳ ଯଥାକ୍ରମେ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଅଛନ୍ତି। ନେଟ୍ ରନ୍ ହାର ଯୋଗୁଁ ସମସ୍ତ ଦଳର ସ୍ଥାନରେ ଅଛି ପାର୍ଥକ୍ୟ। ଏହାପରେ 6 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ତାପରେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଯଥାକ୍ରମେ 4-4 ପଏଣ୍ଟ ସହ ନବମ ଏବଂ ଦଶମ ସ୍ଥାନରେ ରହିଛି। ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଅର୍ଦ୍ଧଶତକ ଖେଳି କମଳା ଟୋପି ଦୌଡ଼ରେ ସର୍ବାଗ୍ରେ ଅଛନ୍ତି ବିରାଟ କୋହଲି। ଏପର୍ଯ୍ୟନ୍ତ 9ଟି ମ୍ୟାଚ୍ରେ ସେ ସଂଗ୍ରହ କରିଛନ୍ତି 430 ରନ୍। ଜୁନ୍ ମାସରୁ ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସଡର ଭାବରେ ଆଜି ଭାରତର କିମ୍ବଦନ୍ତୀ କ୍ରିକେଟର ଯୁବରାଜ ସିଂଙ୍କୁ ନିଯୁକ୍ତ କରିଛି ଆଇସିସି। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍କୁ ଆଉ 36 ଦିନ ବାକି ଥିବା ବେଳେ ଆଇସିସି ପକ୍ଷରୁ ଗ୍ରହଣ କରାଯାଇଛି ଏପରି ପଦକ୍ଷେପ। 2007 ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଭାରତ ଜିତିଥିବା ବେଳେ 6 ବଲ୍ରେ 6 ଛକା ମାରି ରେକର୍ଡ କରିଥିଲେ ଯୁବରାଜ। ଏବେ ସେ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି ପାଇଥିବାରୁ ଆମେରିକାରେ ହେବାକୁ ଥିବା ପ୍ରମୋସନାଲ କାର୍ଯ୍ୟକ୍ରମରେ ହେବେ ସାମିଲ। ଏଥିସହ ଜୁନ୍ 9ରେ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ର ମଧ୍ୟ ସେ କରିବେ ପ୍ରମୋସନ। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆହୁରି 2 ସପ୍ତାହ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୀଷଣରୁ ଅତି ଭୀଷଣ ଉତ୍ତାପ ପାଇଁ ଆସନ୍ତାକାଲି ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଝାରସୁଗୁଡ଼ା, ଗଜପତି, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। 28 ଏବଂ 29 ତାରିଖରେ ମଧ୍ୟ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏଥିପାଇଁ 30ଟି ଯାକ ଜିଲ୍ଲାକୁ ଜାରି କରାଯାଇଛି କମଳା ସତର୍କତା। 30 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ବର୍ଷା ହେଲେ ମଧ୍ୟ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।